ଜୀବନରେ ଏଇ ଚାରୋଟି ପାଇଁ କେବେ ବି ଲାଜ କରିବ ନାହିଁ। ପୁରୁଣା ବସ୍ତ୍ର, ଗରିବ ସାଙ୍ଗ, ସାଧାରଣ ଜୀବନ, ବୟସ୍କ ବାପା ମା। ବାରମ୍ବାର କାହାଠାରୁ ସମୟ ମାଗିବା ଅପେକ୍ଷା ଭଲ ହେବା ଏକୁଟିଆ ବଞ୍ଚିବା ଶିଖିବା, କାରଣ ଏଠି କେହି କାହାର ନୁହନ୍ତି। ଯିଏ ସବୁ କଥା ମାନୁଥାଏ, ତାକୁ ଦୁନିଆ ବୋକା କୁହେ, ଆଉ ଯିଏ ସ୍ୱାର୍ଥ ପାଇଁ ଅନ୍ୟକୁ ମନେଇଥାଏ, ତାକୁ ଏ ଦୁନିଆ ଚାଲାକ କୁହେ। ଯଦି ଆପଣଙ୍କର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତେବେ ସଂସାରରେ କୌଣସି ବି ପରିସ୍ଥିତି ବିଚଳ କରିପାରିବ ନାହିଁ। ବହିଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନର ଜୀବନ କେବେ ଫେରି ଆସେ ନାହିଁ। ରାତି ପାଇଗଲା ପରେ ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ ଶିକ୍ଷା ଦେଇଯାଏ ଆଉ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ଜୀବନ ଯଦି ଯିବାର ଥିବ, ଭୟ କରିଲେ କ'ଣ ରଖିହେବ? ତେଣୁ ଭୟ ନକରି ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ଉଚିତ, ସାମ୍ନା କରିବା ଉଚିତ। ସତରେ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ମୋଟିଭେସନାଲ୍ ଆପଣମାନେ ଦେଖିବାକୁ ପାଇପାରିବେ।